ସକାଳେ ଆଉ ଭିଡ଼ିଓ ବି କରିପାରିଲୁ ନାହିଁ।
ତରକାରୀ ପୁରା ଜବରଦସ୍ତ ହେଇଛି।
ଆଜିର ଯୋଉ
ମୁଁ ଜାଣିନି ତ ମୋବାଇଲରେ କେମିତି ଦେଖାଯାଉଛି, ହେଲେ ପାଟିକୁ ବହୁତ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ, ଆଜି ଆମର ଘରୁ ବହୁତ ଦୂରିଆକୁ ପଳେଇ ଆସିଛୁ କାମ କରତେ। ଆଉ ଏପଟକାର ଭିଉ ତ ଦେଖିକିରି ଜାଣିପାରୁଥିବ।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଖୁସିରେ ଅଛୁ। ଆଉ ଦେଖିପାରୁଥିବେ, ମକର ପାଇଁ ଆମ ଘର ଗୁଡ଼ା ପୁରା କ'ଣ ଆମ ଭାଷାରେ ତ ଲୁଣ୍ଡା କହନ୍ତି, ସବୁ ଲୁଣ୍ଡା କରିଦେନୁ। ବହୁତ ସୁନ୍ଦର ଦେଖାଯାଉଛି ପିଣ୍ଡା ଗାବି, କାନ୍ଥ ଗାବି। ତ ମୁଁ ଏବେ ସକାଳୁ ସକାଳୁ ଆମର 12ଟାକୁ ଝାଡ଼ୁ ମାରି ଦେଇଥିଲି, ତ ଏବେ ଏଗୁଡ଼ା ପକେଇ ଦେଇ ଆସିବା। ସତରେ ସାଙ୍ଗମାନେ, ଏତେ ଜୋର ଶୀତ ଲାଗୁଛି, ହାଡ଼ ଭଙ୍ଗା ଶୀତ। ମୋର ହାତ ଦେଖୁନ, ସିଧା ହେଇତେ ନାହିଁ, ଆଉ ଗୋଡ଼ ଗୁଡ଼ା ସବୁ ମରିଯାଉଛି। କୁହନାଇଁ କୁହନାଇଁ, ଯୋଉ ଶୀତ ଲାଗୁଛି। ତମ ପଟେ ଶୀତ ହଉଛି ନା ନାଇଁ? ନ୍ୟୁଜରେ ତ କହୁଛି କୁଆଡ଼େ କୁଆଡ଼େ କୁହୁଡ଼ି କୁହୁଡ଼ି ନା ନାଇଁ ନାଇଁ ବରଫ ପଡୁଛି ବୋଲିକି। ତମ ମାନଙ୍କର ସେପଟେ ବରଫ ପଡୁଛି ହେଲେ ନିହାତି କହିବେ। ଦେଖିପାରୁଥିବ, ମୋ ଭାତଟା ବଳକୁଛି, ତ ଆମେ ଟିକେ ନିଆଁରେ ହାତ ସେକି ହେଇକି ଯିବା। ଶାଗ କିଛି ଆଣିବା, ଯେହେତୁ ତରକାରୀ କିଛି ନାହିଁନି, ତ ବାଡ଼ିରେ ଚୁଟିଆ ଚୁଟିଆ ପାଳଙ୍ଗ ଶାଗ ହେଇଛି, ତ ସେଇଗା ଟିକେ ନେଇ ଆସିବା। ଚାଲ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆମ ବାଡ଼ିରେ ଅଛୁ। ଆଉ ଦେଖିପାରୁଥିବେ ମୋ ଶାଗ କେତେ ବଢିଆ ହେଇଛି ଯେ ବେଶୀ ବଳିଆ ହେଲା ବୋଲିକି ବଢୁନାହିଁ ନା କଣ, ଆମେ ବୁଝିପାରୁନୁ। ତ ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଆଜି ନହେଲେ କାଲି ଖାଇବାକୁ ପଡିବ। ଆଜି ଯେହେତୁ ତରକାରୀ ନାହିଁ, ତ ଦିଟା ତୋଳିବା କଥା। ଆଉ
ଆମର ବାଡ଼ିରେ ଏଇଟା ତ ପାଳଙ୍ଗ ଶାଗ ଏତିକି ବଡ଼ ବଡ଼ ହେଇଛି। ଆଉ ସେଇଟା ଆମର କୁଶୁଳା ଶାଗ ଥିଲା, କିନ୍ତୁ କୁକୁଡ଼ା ଗୁଡ଼ା ସବୁ ଖାଇକି ସରେଇଦେଲେ। ଆମର ସେ ଛୋଟିଆ ଛୋଟିଆ ଚିଆଁ ଗୁଡ଼ା ଅଛନ୍ତି, ସେ ଚିଆଁ ଗୁଡ଼ା ହିଁ ସବୁ ଖାଇ ଦଉଛନ୍ତି। ଏଇଟା ଆମର କ'ଣ କ'ଣ ଏଇଟା? ଧଣିଆ। ଧଣିଆ ପତ୍ର ଦିଆ ହେଇଥିଲା, ଧଣିଆ ପତ୍ର ବି ଟିକେ ହେଇଯାଇଛି। ଆଉ ପାନ ମତେ କହୁଛି, ଏତେ ଗୋଟେ ଧଣିଆ ପତ୍ର ପକେଇଛ, କିଏ ଖାଇବ? ଆଉ ଧୀରେ ଧୀରେ କରି ଖାଇବା।
ଏକାଥର ଏଟା ବଢି ଧୀରେ ଧୀରେ କଣ, ଏଟା ଏକାଥର ବଡ ହେଇଯିବ ନା, ତ ସବୁ ବୁଢା ହେଇଯିବ। ତମେ କମନି ପକେଇଥାନ୍ତ ସେଟା।
ଏଇ ଅଧା ଅଧା ନା କଣ?
ହଁ।
ଅଧା ଅଧା ପକେଇଦେଲେ ହେଇଥାନ୍ତା, ଆଗ ପଛ ହେଇଥାନ୍ତା ନାଇଁ?
ହୁଁ।
ଆଉ ଏଗୁଡ଼ା ରସୁଣ ପିଆଜ ଦେଇଥିଲେ, ଏଗୁଡ଼ା ଏବେ ଭଲ ଟିକେ ଦେଖାଯାଉଛି। ଆଉ ଟିକେ ଖତ ଦେଲେ ଭଲ ହବ ଭାବୁଛୁ, କିନ୍ତୁ ଆମେ ଟିକେ ବି ମାନେ ଗୋଟେ ବିନ୍ଦୁ ବି ସାର ପକେଇନି, ସେଥିପାଇଁ ଟିକେ ଦେଶୀ ଅନ୍ଦାଜରେ ବଢୁଛି ଧୀରେ ଧୀରେ। ସାର ଦେଇଥିଲେ ହୁଏତ ଟିକେ ଶୀଘ୍ର ବଡ଼ ହେଇଥାନ୍ତା। ଆଉ ସେପଟେ ଆମର ବିଲାତି ଫୁଲ ହେଇକିରି ଫଳ ଟିକେ ଟିକେ ହେଇଛି। ମୁଁ ପାନକୁ କହୁଥିଲି, ଏମିତି ପାଗ କରୁଛି, ବଢ଼ିଆ ଲାଗୁଛି କହୁଥିଲି। ଖରା ଆମର ଟିକେ ଏଠି ପରେ ବାଜେ, ଏଇ ଗଛ ଗୁଡ଼ା ଅଛି ନା, ବହୁତ ଲେଟ୍ରେ ବାଜେ।
ଆଉ ଏଇ ଖରାରେ ତମେ ବସି ପାରିବନି। ଯଦି ଟିକେ ବସିବ ନା, ତମ ପିଠି ଫାଟିଲା ମିତିଆ ଲାଗିବ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବାଡ଼ିରୁ ଏତିକି ପାଳଙ୍ଗ ଶାଗ ତୋଳିକି ଆଣିଛୁ। ଆଉ ଏପଟେ ଆକାଶ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। କଣ ପାଇଁ ନା ଏପଟରୁ ଖରା ବାହାରିକି ଏପଟରେ ଭାଜୁଛି ନା କଣ, ସୂର୍ଯ୍ୟ କିରଣ ଏପଟେ ପଡୁଛି ବୋଲି କେମିତି ସବୁ ଲାଗୁଛି। ବହୁତ ବଢିଆ ଲାଗୁଛି। ଆଉ ଟାଇମ ନାହିଁ, ଜଲ୍ଦି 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 ତରକାରୀ ରୋଷେଇ କରିକି ଯିବାର ଅଛି କାମକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବିଲାତି ଦିଟା ବାଜି ଦେଇ ଦଉଛୁ। ଏଇ କାମକୁ ଯିମୁ ତ ନେଇକି ଯିମୁ, ସେତିକି ତରକାରୀରେ ହବ ନାହିଁ ଦି ଉଳି ଖାଇଲା ବେଳକୁ।
ଶାଗ କଟାକଟି ହେଇଗଲା, ଏଇ ଦେଖନ୍ତୁ। ଆଉ ଶାଗରେ କ'ଣ ମିଶେଇଗଲ?
ଶାଗରେ ସାରୁ ମିଶିବ, ସାରୁ।
ଶାଗରେ ସାରୁ, ଆଳୁ ମିଶେଇବା କଥା ଯେ ଆଳୁ ନାହିଁ ବେଳେ ପାନ କହିଲା ନାହିଁ।
ତେଲ ଛିଟକିବ ଏତେ ପ୍ରକାର।
ହଁ, ଖାଲି ଛିଟକୁଛି। ଆଳୁ ସରିଯାଇଛି ନାହିଁ ବେଳକୁ ଆଉ କ'ଣ କରିବା, ଏଇ ସାରୁ ମିଶେଇଦେବା କହିଲା। ତ ସାରୁ କଟାକଟି ବି ସରିଯାଇଛି। ବିଲାତି ଆଗ ଭଜା ଭାଜି କରିଦେଉଛି, ତାପରେ ତରକାରୀ କରିସାରିଲେ ଖାଇକିରି ଶୀଘ୍ର ଶୀଘ୍ର ବାହାରିବା। 9ଟା ହେଲାଣି, ଥଣ୍ଡା ଜମା ଛାଡ଼ୁନି। ଆଉ ସୂର୍ଯ୍ୟ କିରଣଟା ବି ବର୍ତ୍ତମାନ ଦେଖାଯାଉନି, ହଜିଗଲା ଲୋ, ମେଘ ଢାଙ୍କି ଦେଲାଣି। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇତେ ବସିଲୁ, ମାନେ ଖାଇବା ବର୍ତ୍ତମାନ ଟାଇମ୍, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ତ ଘରୁ ଆସିଲା ପରେ ଆପଣମାନଙ୍କୁ କହିନଥିଲୁ କୁଆଡ଼େ ଆସିଛୁ ବୋଲିକିରି। ଆଜି ଆମେ କାମକୁ ପଳେଇ ଆସିଛୁ।
କାମକୁ କହିଲେ ପଇସା ଫଇସା ଟିକେ ଏବେ ସର୍ଟ ହେଇଛି ତ, ଆଉ ମକର ଆସୁଛି, ପଇସା ନାହିଁ ଡ୍ରେସ୍ ପତ୍ର କିଣିବା ପାଇଁ। ତ ସମସ୍ତେ ସେଇପାଇଁ ଆଜି ଆସିଛୁ କାମ କରତେ, ସେ ମୂଲ କାମ। ଆଉ ବର୍ତ୍ତମାନ ଏଠି ଆମର ସବୁ ଭାତ ତରକାରୀ ବଢ଼ା ହେଲାଣି। ଆଉ ସକାଳୁ ତ ଦେଖିଥିଲେ କ'ଣ କ'ଣ ତରକାରୀ କରିଥିଲୁ, ବହୁତ ଶୀଘ୍ର ଫଟାଫଟ କରି ଖାଇକିରି ପଳେଇ ଆସିଥିଲୁ। ସକାଳେ ଆଉ ଭିଡ଼ିଓ ବି କରିପାରିଲୁ ନାହିଁ।
ତରକାରୀ ପୁରା ଜବରଦସ୍ତ ହେଇଛି।
ଆଜିର ଯେଉଁ
ମୁଁ ଜାଣିନି ତ ମୋବାଇଲରେ କେମିତି ଦେଖାଯାଉଛି, ହେଲେ ପାଟିକୁ ବହୁତ ସୁନ୍ଦର ଲାଗୁଛି।
ବହୁତ ବଢ଼ିଆ ଲାଗିଥିଲା ସକାଳେ ଖାଇଥିଲୁ ଯେ, ଆଉ ଏବେ ଅଳ୍ପ ଅଛି ବୋଧେ, ସରିଗଲାଣି। ଏତିକିନି ମାତ୍ର ଦ୍ୱିପହର ପାଇଁ ବଳିଛି। ଆଉ ବିଲାତି ଯେଉଁ ଭାଜିଥିଲେ, ସେଇ ବିଲାତି ଭଜା ବର୍ତ୍ତମାନ ଚକଟା ଚକଟି ଦଳାଦଡ଼ି ସରିଗଲାଣି। ଆଉ ସମସ୍ତେ ବର୍ତ୍ତମାନ ବସିଲେଣି ଖାଇବା ପାଇଁ। ଆସ ସଞ୍ଜୁ, ଆମେ କୁଆଡ଼େ ବସିବା?
ତମେ ଚାଇରେ ବସିବ ନା ଖରାରେ?
ଆମେ ଖରାରେ ବସିବା ନା, ବହୁତ ଜୋର ଖରା ଲାଗୁଛି। ଏବେ ଏମିତି ସମୟ ହେଇଯାଇଛି ଯେ ଖରାରେ ବସିଲା ବେଳକୁ ଖରା ଲାଗୁଛି, ଛାଇକୁ ଗଲା ବେଳକୁ ଶୀତ ଲାଗୁଛି ନାଇଁ? ଦେଖିପାରୁଥିବେ ଆଜି ଆମର ଘରୁ ବହୁତ ଦୂରିଆକୁ ପଳେଇ ଆସିଛୁ କାମ କରତେ। ଆଉ ଏପଟକାର ଭିଉ ତ ଦେଖିକିରି ଜାଣିପାରୁଥିବ। ସଞ୍ଜୁ ଖାଅ। ଖାଅ। ତ ସତରେ ସାଙ୍ଗମାନେ, ଘରେ ଖାଇବା ଠାରୁ ବାହାରେ ଖାଇବାର ମଜା ଅଲଗା ନା କି କହୁଛ ପାନ? ସେଇଥିପାଇଁ ତ ଲୋକମାନେ ପିକନିକ୍ କରନ୍ତି। କି ପାଇଁ କରନ୍ତି କି? ନାଇଁ, ସେଇ ଖାଇବା ତ ଘରେ ଖାଇଲେ ଅଲଗା ଆଉ ବାହାରେ ଖାଇଲେ ଅଲଗା। ମୋତେ ଲାଗେ ସେଇଭଳିଆ, ବାହାରେ ଖାଇବାର ମଜା ଟିକେ ଅଲଗା ଆଉ ଘରେ ଖାଇବାର ମଜା ଅଲଗା। ତ ଚାଲ ଖାଇବା। ସଞ୍ଜୁ ଆମର ପୁରା ବଢ଼ିଆ ଖାଇଦେଉଛି, ଖାଅ। ତରକାରୀ ଟିକେ ପୁରା ଜମେଇ ଜମେଇ ତରକାରୀ ଆସିଯାଇଛି। ଆମ ପାନ ବନେଇଛି ମାନେ।
ଆମର ତ ଖାଉ, ତୁମ ତରକାରୀ କଣ?
ହଁ, ତମର ଖାଇବିନି ହେଲା। ଏତେ ଟେଷ୍ଟି ହେଇଛି ଯେ ସକାଳ ତରକାରୀଟା। ସଞ୍ଜୁ ମୋତେ କହୁଛି ସେଟା ଖାଉ ନାହିଁ। ନାଇଁ ସଞ୍ଜୁ?
ନା, କିଏ ଖାଇବ ତ?
ହୁଁ।
4ଟା 4:30 ହେଲାଣି, ଆମେ ଏବେ ଘରକୁ ଯାଉଛୁ। ବହୁତ ଦୂରିଆ ଆସିଥିନୁ, 2-3 କିଲୋମିଟର ହବ। ତ ଏବେ ଆମେ ଘରକୁ ଯାଉଛୁ। ଏବେ ବାଟରେ ଅଛୁ, ଗାଡ଼ିରେ ଆସିଥିନୁ ନାଇଁ କି?
ହଁ, ଶୀତ ଲାଗୁଛି ସତରେ ଭାଇ ବହୁତ ଜୋର। ସନ୍ଧ୍ୟା ହେଇନି କିନ୍ତୁ ପ୍ରବଳ ଶୀତ ଲାଗିଲାଣି। ତ ସେଥିପାଇଁ ଡେରି ନକରି ଘର ପହଞ୍ଚିବା, ନିଆଁ ଫିଆଁ ଜଳେଇକିରି କ'ଣ କରିବା କଥା କରିବା। ମୋତେ ଯାହା ଲାଗୁଛି ବର୍ତ୍ତମାନ ଆଉ ଯାଇକିରି ଗାଧୁଆ ବୁଡ଼ା କାମ କରିବା।
ଗାଧୁଆ କେତେବେଳେ କରିବୁ? ଥଣ୍ଡାରେ ମରିବୁ ନା କ'ଣ?
ଦରକାର ନାହିଁ, ଦରକାର ନାହିଁ, ଜୀବନଟା ବଞ୍ଚିଥାଉ। ତ ଚାଲ ଘରକୁ ଯିବା।